କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ଏଠାରେ ହେଉଥିବା ଘୋଷଯାତ୍ରାର ରଥ ବିଶ୍ୱର ସର୍ବବୃହତ୍ତମ ରଥଯାତ୍ରା ଭାବରେ ପରିଚିତ। ଏହି ରଥକୁ ଆକର୍ଷଣୀୟ କରି ଗଢ଼ି ତୋଳିଥାନ୍ତି ମହାରଣା ଓ ଚିତ୍ରଶିଳ୍ପୀ ସେବାୟତମାନେ। ହେଲେ ଲକଡାଉନ ଯୋଗୁଁ ଏହି ସର୍ବବୃହତ ରଥର କାରିଗରମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କରୋନା ଯେମିତି ଏମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଯାହାଙ୍କ ହାତରେ ତିଆରି ହୁଏ ବିଶ୍ୱର ସର୍ବବୃହତ୍ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ, ସେହି ନୀଳ ମହାରଣାଙ୍କ ଘର। ଯାହାଙ୍କ ହାତ ବାଜିଲେ କାଠ ବି କଥା କୁହେ, ତାଙ୍କ ହାତକୁ ଏବେ କାମ ନାହିଁ। ବର୍ଷା ପୂର୍ବରୁ 3 ମାସ ଦିନମଜୁରିଆ ଭାବରେ ଠାକୁରଙ୍କର ରଥ ତିଆରି କରନ୍ତି। ଯାତ୍ରା ସରିବାର ମାସେ ପରେ ବୁଲି ବୁଲି କାଠ କାମ କରନ୍ତି ନୀଳମଣି। ହେଲେ ଏବର୍ଷ କରୋନା ଛଡ଼ାଇ ନେଇଛି ତାଙ୍କ ରୋଜଗାର। 6 ପ୍ରାଣୀ କୁଟୁମ୍ବଙ୍କୁ ଚଳାଇବା କଷ୍ଟକର ହୋଇପଡ଼ିଛି। ସେହିପରି ବଳଦେବଜୀଉଙ୍କ ରଥର ଚିତ୍ରକର ସେବକଙ୍କ ହସ ବି ଛଡ଼ାଇ ନେଇଛି ଲକଡାଉନ।
ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ରଥର ମହାରଣା ଦାୟିତ୍ୱରେ ଆଜିକୁ 5 ବର୍ଷ ହେଲା ତୁଲି ଆସିଛି। ଏଇଟା ଆମର ପରମ୍ପରା, ରଜାଙ୍କ ସମୟରୁ ଆମର ପୂର୍ବପୁରୁଷମାନେ ରଥ କାମ କରି ଆସୁଛନ୍ତି। ଆମକୁ ଏ ସୌଭାଗ୍ୟ ମିଳିଛି। ଚଳିବା ପାଇଁ ବହୁତ ଆମକୁ ଅସୁବିଧା ହେଉଛି, କାରଣ କରୋନାରେ କାମଧନ୍ଦା ଆଉ ମୁଁ ବାହାରେ ସାଧାରଣତଃ କରିଥାଏ କାମ ଡେଲି ମଜୁରିଆ ହିସାବରେ, ଆଉ ଏଇନା କାମଧନ୍ଦା ସେତେ ମିଳୁନି। ଜାଣିଥିବେ ତ କାଠପଟା ଉପରେ ବହୁତ ହେଇଛି, ଆଉ ଏଇ କେଉଁଠି କେମିତି କାମ ମିଳିଲେ ମୁଁ ଏଇ ପ୍ଲାଇଉଡ଼ ଫ୍ଲାଇଉଡ଼ ବା ଇଏ କାମ ସବୁ କରେ ବୁଲିକି।
କାମ ବନ୍ଦ ହେଲା ପରେ ଚଳୁଛୁ ସେମିତି 6-7 ଜଣ, ବହୁତ ହଇରାଣରେ, ଆଉ ତ କଷ୍ଟ ହେଉଛି। ଦେଖିଲା ବେଳକୁ ଘର ଫର ବି ଏମିତି ଭାଙ୍ଗି ଯାଇଛି। ସରକାର ଯଦି ସେବକ କଲ୍ୟାଣ ଯୋଜନା ସାମିଲ କରନ୍ତେ, କିଛି ସାହାଯ୍ୟ କଲେ ଆମେ ଘର ଦ୍ୱାର କରନ୍ତେ। ଆଉ
ଯାହା ସବୁ ଆମ ମନ୍ଦିରରେ କାମ ତ ରଥଯାତ୍ରା ଉପଲକ୍ଷେ ହେଇଗଲା, ବାହାରେ ଯେଉଁ କାମ ଟୋଟାଲ ବନ୍ଦ ହେଇଯାଇଛି। ଆଉ ଏଇ ଘରେ ବି ରହିକି ଆମେ କିଛି ବଡ଼ ମୂର୍ତ୍ତି କାମ ବି କିଛି କରିପାରୁନୁ, ଯେଉଁଟାକି ଇନକମ୍ ଆସିଲା ଭଳିଆ। ମନ୍ଦିରରେ ଆଜ୍ଞା ଦରମା କହିଲେ ଆମର 600 ଟଙ୍କା ଏଇନା ପର୍ଯ୍ୟନ୍ତ ଅଛି ବଢ଼ିକି। ମୁଁ ଯେତେବେଳେ ଫାଷ୍ଟରେ ଜଏନ୍ କଲି ସେତିକା ବେଳକୁ 53 ଟଙ୍କାରେ ମୁଁ ଫାଷ୍ଟ ଷ୍ଟାର୍ଟିଂ ଦରମା ପାଇଛି। 600 ଟଙ୍କାରେ ଆମେ ପରିବାର ଚଳେଇବାଟା ବହୁତ ଅସମ୍ଭବ।
ରଥ କାରିଗର ଓ ଚିତ୍ରକରଙ୍କ ଦୁର୍ଦ୍ଦଶା ସମ୍ପର୍କରେ ମନ୍ଦିର କମିଟି ସଦସ୍ୟ ଦେବୋତ୍ତର କମିଶନରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ତାଙ୍କ ଆଶା ସରକାର ଏହି କାରିଗରମାନଙ୍କ କଥା ବୁଝିବେ।
ଶାସନ ଯିବା ପରେ ସେ ଦୁର୍ଦ୍ଦିନରେ ଅଛନ୍ତି। ରାଜ୍ୟ ସରକାର ପଳେଇଲେ, ରାଜ୍ୟ ସରକାର ଆସିଲେ, ତାଙ୍କ ପାଇଁ କେହି ବିଚାର କଲେନି। ଆମେ ଯେତେବେଳେ ପ୍ରଥମେ ବୋର୍ଡ଼କୁ ଆସିଲୁ, ଆମେ ନିର୍ଦ୍ଦିଷ୍ଟ ଭାବେ ବୈଠକ ଡାକିଲୁ କେମିତି ଠାକୁରଙ୍କ ନୀତିରେ ସୁଧାର ହେବ ଏବଂ ତାଙ୍କ ବେତନରେ ସୁଧାର ହେବ। ଆମେ ଆଶା କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ଦେବୋତ୍ତର କମିଶନର ୟାକୁ ସହୃଦୟ ବିଚାର କରିକି ତାଙ୍କୁ ଆର୍ଥିକ ବ୍ୟବସ୍ଥା ପ୍ରତି ଦିଆଯାଉ, ନହେଲେ ଏଇ କରୋନା ପାଇଁ ସ୍ପେଶାଲି 10-20 ହଜାର ଲେଖା ଏକ୍ସଗ୍ରେସିଆ ଦିଆଯାଉ।
ତାଲାବନ୍ଦ ଅନେକ କାରିଗରଙ୍କ ରୋଜଗାରରେ ତାଲା ପକାଇ ଦେଇଛି। କେବେ ପୁଣି ସେମାନଙ୍କ ମୁହଁରେ ହସ ଫୁଟିବ, ତାର ଉତ୍ତର ହୁଏତ କାହା ପାଖରେ ନାହିଁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.